ଭିନ୍ନକ୍ଷମ ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ହେଲେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ଗାଁର ଭିନ୍ନକ୍ଷମ ଝିଅ ସୁନିତାଙ୍କ ପାଇଁ ସମସ୍ତ ଯୋଜନା ସାତ ସପନ। ସୁନିତାର ନିଜର କହିଲେ କେହି ନାହାନ୍ତି। ଆଉ ଏବେ ସରକାର ମଧ୍ୟ ତାଙ୍କୁ ବେସାହାରା କରିଦେଇଛନ୍ତି। ଘରଟିଏ ନଥିବାରୁ ପରପିଣ୍ଡାରେ ରାତିଦିନ ପଡ଼ି ରହୁଛନ୍ତି ସୁନିତା। ଦେଖନ୍ତୁ ଆମର ଏହି ରିପୋର୍ଟ।
ଅସହାୟ ଲୋକମାନଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଗରିବ ଲୋକଙ୍କୁ ଘର ଯୋଗାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଭଳି ମାଳମାଳ ଯୋଜନା କରିଛନ୍ତି। କିନ୍ତୁ ଏହି ସମସ୍ତ ଯୋଜନା ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ଗାଁର ଭିନ୍ନକ୍ଷମ ଝିଅ ସୁନିତାଙ୍କ ପାଇଁ ବାଟବଣା ହୋଇଯାଇଛି। ଭଙ୍ଗା ଘରେ କଟୁଛି ସୁନିତାଙ୍କ ଜୀବନ। ପେଟ ଚାଖଣ୍ଡେ ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି ସୁନିତା। ତା ପାଇଁ ରହିବାକୁ ନା ଅଛି ଘର, ନା ଖାଇବାକୁ ଖାଦ୍ୟ।
ସାର୍, ଯିମୁ ଆମେ ଜାଗା ଦେଖିକିରି ଇନକ୍ୱାରି କର୍ମୁ, ତାକେ କାଣା ହେଇଛି ତାର ବ୍ୟବସ୍ଥା ଦେଖିକିରି ଯେନ୍ତା ତାର ସୁବ୍ୟବସ୍ଥା ହେଇପାରବା ତାର କର୍ମା ସେନ୍ତା।
ଆଜ୍ଞା।
ଆମେ ଏ ଭିତରେ ଜଲ୍ଦି ଗୋଟେ ସପ୍ତାହ ଭିତରେ ଯାଇକି ଦେଖିକି କାଣା ହେଇଛି ତାର ବ୍ୟବସ୍ଥା କର୍ମୁ।
ବାପା ଆରପାରିକୁ ଚାଲିଗଲା ପରେ ଯେମିତି ତାଙ୍କ ଜୀବନରେ ଦୁଃଖର ଛାଇ ମାଡ଼ି ଆସିଛି। ତାଙ୍କ ପାଇଁ ଝାଟିମାଟିର କେବଳ ଏହି ଘର ରହିଛି। କେଉଁ ମୁହୂର୍ତ୍ତରେ ବି କାନ୍ଥ ଗଳି ପଡ଼ିବ। ଭିନ୍ନକ୍ଷମ ହୋଇଥିବାରୁ ସରକାରଙ୍କ ତରଫରୁ କେବଳ ଭତ୍ତା ଟଙ୍କା ପାଉଛନ୍ତି ସୁନିତା, ଯାହା ସମୁଦ୍ରକୁ ଶଙ୍ଖେ। ପାଖରେ ଟଙ୍କା ନଥିବାରୁ ଘର ସଜାଡ଼ି ପାରୁନଥିବା କହିଛନ୍ତି ସୁନିତା। ବର୍ଷା ଦିନରେ ଅନ୍ୟ କାହାର ବାରଣ୍ଡାରେ ମୁଣ୍ଡ ଗୁଞ୍ଜୁଛନ୍ତି ସେ। ଏନେଇ ସୁନିତା ସ୍ଥାନୀୟ ବିଡିଓ, ତହସିଲଦାର, ଜିଲ୍ଲାପାଳ ଓ ବିଧାୟକଙ୍କ ପାଖରେ ଗତ 5 ବର୍ଷ ହେବ ଅଭିଯୋଗ କରି ଆସୁଛନ୍ତି। ହେଲେ କେହି ଶୁଣୁନଥିବା କହିଛନ୍ତି ତାଙ୍କ ପଡ଼ୋଶୀ। ତାଙ୍କୁ ତୁରନ୍ତ ପ୍ରଶାସନ ତରଫରୁ ସମସ୍ତ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପ୍ରଧାନମନ୍ତ୍ରୀ ନୁ ଆବାସ ଯୋଜନା ନେଇକିରି ବିଜୁ ପକ୍କା ଯୋଜନା ଡିମଡିମ ପିଟୁଛନ୍ ରାଜ୍ୟ ସରକାର ଓ କେନ୍ଦ୍ର ସରକାର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲେଇ ଗାଁରେ ଜଣେ 100% ଦିବ୍ୟାଙ୍ଗ ଆଜିକେ 2 ବରଷ ହେଲାନ ଲାଗିଛେ ଯେ ପ୍ରଧାନମନ୍ତ୍ରୀ ନା ବିଜୁ ପକ୍କା ଘରଟେ ନାଇଁ ମିଳିପାରବାର୍। ସରପଞ୍ଚ ନୁ ନେଇକି ଜିଲ୍ଲାପାଳ ଯାକ, ବିଡ଼ିଓ, ବିଧାୟକ, ମନ୍ତ୍ରୀ ଯାକ ଭେଟିଲେ ବି ସେ କାମ ନାଇଁ ହେଇପାରବାର୍। ସେଥିର୍ଲାଗି ଆମେ ଦାବି କରୁଛୁ ଘର ଖଣ୍ଡେ ଯୋଗେଇ ଦିଆ ବୋଲେ।
ସୁବର୍ଣ୍ଣପୁର ଉଲୁଣ୍ଡାରୁ ଦଧିବାବନ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।